ନିଜ ଫସଲକୁ ନିଜେ ନିଆଁ ଲଗାଇ ଜାଳି ଦେଇଛନ୍ତି ଚାଷୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା କଲାପାଣି ଗାଁରେ। ସୂଚନା ଅନୁଯାୟୀ ଗାଁର ବୃନ୍ଦା ସାହୁ କରିଥିବା ପ୍ରାୟ ଅଧ ଏକର ଧାନ ଫସଲରେ ଚକଡ଼ା ପୋକ ଲାଗିଥିଲା। ଆଉ ଏହାର ପ୍ରତିକାର ପାଇଁ ସେ ବାରମ୍ବାର ପ୍ରଶାସନକୁ ନିବେଦନ କରିଥିଲେ। ଏହା ସତ୍ତ୍ୱେ କେହି ତାଙ୍କ ସରକାର ଗୁହାରି ଶୁଣିନଥିଲେ। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯିବା ପରେ ଶେଷରେ ସେ ଏଥିରେ ନିଆଁ ଲଗାଇ ଦେଇଥିଲେ। ଖବର ଆସି ପହଞ୍ଚୁଛି ବରଗଡ଼ରୁ, ନିଜ ଫସଲକୁ ନିଜେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଏଭଳି ଅଭାବନୀୟ ଘଟଣା ପାଇଁ ବରଗଡ଼ ଜିଲ୍ଲାର ଜଣେ ଚାଷୀ ନିଜ ଫସଲରେ ନିଜେ ନିଆଁ ଲଗାଇ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଓଟିଭି ପ୍ରତିନିଧି ଦୀପକ ଶର୍ମା ଅଛନ୍ତି। ଦୀପକ, ସିଚୁଏସନ ଏମିତି କେତେ କ୍ରିଟିକାଲ ବା ପରିସ୍ଥିତି ଏଭଳି କେତେ ଜଟିଳ ଯେ ଚାଷୀ ନିଜ ଉପାର୍ଜିତ ଫସଲରେ ମଧ୍ୟ ନିଆଁ ଲଗାଇ ଦେଉଛି?
ହଁ ପୂର୍ବ, ଏଇଟା ବରଗଡ଼ ଜିଲ୍ଲାର ଯୋଉ ଜଳସେଚିତ ଅଞ୍ଚଳ ଅଛି, ଯେ ବରଗଡ଼ ବ୍ଲକ, ଅତାବିରା ବ୍ଲକ ଆସେ, ସେଥିରେ କଲାପାଣି ଗାଁର ବହୁତ ଚାଷୀମାନଙ୍କର ଧାନରେ ଚକଡ଼ା ପୋକ ଲାଗିଯାଇଛି।
ଓକେ,
ସେମାନେ ବାରମ୍ବାର ଜିଲ୍ଲାପାଳ ଅଫିସକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଏମିତି ଚକଡ଼ା ପୋକ ଆସିଛି, କିନ୍ତୁ ତାର କିଛି ପ୍ରତିକାର କରାଗଲା ନାହିଁ କି ତାଙ୍କର କିଛି କଥା ଶୁଣାଗଲା ନାହିଁ। ସେଥିପାଇଁ ସେମାନେ ଆଜି ବୃନ୍ଦା ସାହୁ ତାର 10 ଏକର ଚାଷ କରିଥିଲା, କିନ୍ତୁ 1 ଏକର ପ୍ରାୟ ସେ ନିଜେ ନିଆଁ ଲଗେଇ ଦେଇଛନ୍ତି। ସେ ଆଖପାଖ ଲୋକ ବି ଚାଷୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମନରେ ଗୋଟେ ରହୁଛି ଚକଡ଼ା ଚାଷ ଯୋଉ ପୋକ ଲାଗିଛି, ସରକାର କିଛି ପ୍ରତିକାର କରୁନାହାନ୍ତି। ସେମାନେ ବାରମ୍ବାର ଔଷଧ ଦେଲା ପରେ ବି ତାର କିଛି ପ୍ରତିକାର ହେଉନି ଏବଂ ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେଇଟାକୁ ନେଇକରି ବାରମ୍ବାର ଦାବି କଲା ପରେ ବି କିଛି ଯଦି ଗୁହାରି କିଏ ଶୁଣି ନଥିଲେ, ସେଥିପାଇଁ ଏ ସବୁ କରିଛନ୍ତି ବୋଲିକି ଯାହା ଚାଷୀ ଆମକୁ କହୁଥିଲେ।
ତେବେ ଦୀପକ, ଅନ୍ତତଃ ପକ୍ଷେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ମୁଣ୍ଡରେ ଚିନ୍ତା ବା ବୁଦ୍ଧି ପଶୁଛି ନା ନାହିଁ ବର୍ତ୍ତମାନ?
ହଁ ପୂର୍ବ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଆମେ ନେଇପାରୁନୁ। ଜିଲ୍ଲାପାଳ RDC office ସମ୍ବଲପୁରରେ ଅଛନ୍ତି, ସେ ମିଟିଂ ଗୋଟେରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ସମ୍ଭବ ହେଇପାରିନି। ତ ନିଶ୍ଚୟ ତାଙ୍କ ମୁଣ୍ଡରେ ଗୋଟେ ଇଏ ହେବ, କାହିଁକି ଯୋଉ ଚାଷ କରିଥିଲେ ବହୁତ କଷ୍ଟ କରି ଚାଷ କରିଥିଲେ, ଆଉ ସେଟାକୁ ନିଜେ ଯେତେବେଳେ ଚାଷୀମାନେ ନିଆଁ ଲଗାଉଛନ୍ତି, ସେଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଏବଂ ଯୋଉ ଏଥର ଚାଷ ହେଇଛି ପୂର୍ବ, ବହୁତ ବଢିଆ ଚାଷ ହେଇଥିଲା, କିନ୍ତୁ ଚକଡ଼ା ପୋକ ତାଙ୍କୁ ଇଏ ଚାଷକୁ ନଷ୍ଟ କରିଦେଇଛି, ତାର ପ୍ରତିକାର କିଛି ମିଳୁନି। ସେଥିପାଇଁ ଚାଷୀମାନେ ପୁରା ନିଆଁ ଲଗେଇ ଦେଇଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ।
ତେବେ ଦୀପକ, ବୃନ୍ଦା ସାହୁଙ୍କ ଏଭଳି ଅଭିନବ ପ୍ରତିବାଦ ସ୍ଥାନୀୟ ଚାଷୀ ମହଲରେ କିଭଳି କ୍ଷୋଭ ପ୍ରକାଶ କରିଛି, କିଭଳି ପ୍ରତିକ୍ରିୟା ପ୍ରକାଶ କରିଛି?
ଚାଷୀମାନେ ନିଜେ ସବୁ ପ୍ରାୟ ସେଇ ଗାଁର 10-15ଟା ଚାଷୀ ଆଉଥିଲେ, ସେମାନେ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ସେ ନିଆଁ ଲଗେଇଛନ୍ତି। ସମସ୍ତେ ଆଗାମୀ ଦିନରେ ଏଇ ଯୋଉ ନିଆଁ ଲଗା କାର୍ଯ୍ୟକ୍ରମ ଆଉ ଚାଷୀମାନେ ବି କରିବାର ଯାହା ସୂଚନା ମିଳୁଛି, କାହିଁକି ତାଙ୍କ ଏଇ ଯୋଉ ଚକଡ଼ା ପୋକ ଲାଗିଛି କିଛି ତାଙ୍କ କାମ ଦେବନି, ଫସଲ ନଷ୍ଟ ହେଇଗଲାଣି, ସେମାନେ ଧାନ ବିକି ପାରିବେନି, ତ ଆଉ କରିବେ କଣ ବୋଲିକି ସେମାନେ ଭାବୁଛନ୍ତି ଏବଂ ଏଇ ଅଭିନବ ଉପାୟ କରିଛନ୍ତି।
ନିଜ ଫସଲକୁ ନିଜେ ନିଆଁ ଲଗାଇ ଜାଳିଦେଲେ ଚାଷୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା କଲାପାଣି ଗାଁରେ। ସୂଚନା ଅନୁଯାୟୀ ଗାଁର ବୃନ୍ଦା ସାହୁ କରିଥିବା ପ୍ରାୟ ଅଧ ଏକର ଧାନ ଫସଲରେ ଚକଡ଼ା ପୋକ ଲାଗିଥିଲା। ଏହାର ପ୍ରତିକାର ପାଇଁ ସେ ବାରମ୍ବାର ପ୍ରଶାସନକୁ ନିବେଦନ କରିଥିଲେ। ଏହା ସତ୍ତ୍ୱେ କେହି ତାଙ୍କ ଗୁହାରି ଶୁଣିନଥିଲେ। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯିବା ପରେ ଶେଷରେ ସେ ଏଥିରେ ନିଆଁ ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା।